ଆମକୁ ତାଙ୍କ ଗାଡ଼ି ଜଙ୍ଗଲରେ ମିଳିଲା, ଆଉ ଗାଡ଼ି ପାଖରେ ହିଂସ୍ର ଜନ୍ତୁଙ୍କର ପାଦଚିହ୍ନ ବି ପଡ଼ିଥିଲା। ହେଲେ ବଡି ବିଷୟରେ କିଛି ଖବର ମିଳିଲାନି। ଗାଡ଼ି ବାହାରେ ଏ ଡ୍ରେସ୍ର କିଛି ଟୁକୁଡ଼ା ଆମକୁ ମିଳିଥିଲା। ଏଥିରୁ ଜଣାପଡ଼ୁଛି ଯେ କେଉଁ ବାଘ କି ଭାଲୁ ତାଙ୍କୁ ଉଠେଇ ନେଇଛି।
ଇନ୍ସପେକ୍ଟର, ମୋ ପବନର କିଛି ବି ହେଇନି। ଆଉ ଯଦି ଏମିତି ବକବାସ ଆଉ ଥରେ କରିବ, ତାହେଲେ ଏଠି ଗାତ ଖୋଳିକି ପୋତି ଦେବେ।
ରଘୁ, ମୁଁ ବୁଝିପାରୁଛି ଯାହା ହେଇଛି ଭୁଲ ହେଇଛି।
କିଛି ଭୁଲ ହେଇନି ମା, ଆଉ କିଛି ବି ଭୁଲ ହବନି। ଶୁଣ ସମସ୍ତେ, ମୋ ପବନର କିଛି ବି ହବନି, କିଛି ବି ହବନି। ମୋ ଟୋକା ସିଏ, ମୋ ଟୋକା ପୁରା କଡା ବାଘ ଛୁଆ ସେ, ବାଘ ଛୁଆ। ଆଉ ବାଘ ଜଙ୍ଗଲରେ ରାଜୁତି କରେ। ଆଉ ତମେ ଏ କାନ୍ଦ ବନ୍ଦ କର, ଲୁହ ପୋଛ। ଆରେ ମୁଁ କହୁଛି ଲୁହ ପୋଛ, ଆରେ କାନ୍ଦ କଥା ବନ୍ଦ କର। ମୋହିନୀ ଫେରିବ, ଆମ ପୁଅ ପବନ ଫେରିବ, ନିଶ୍ଚୟ ଫେରିବ।
ଦେଖନ୍ତୁ ବଡ଼ ବାବୁ, ସତ୍ୟକୁ ସ୍ୱୀକାର କରିବା ବହୁତ କଷ୍ଟ, ଏକଥା ମୁଁ ଜାଣିଛି। ହେଲେ ପ୍ରମାଣ ଏବେ ଆମ ପାଖରେ ଅଛି। ଆପଣ ଯଦି ଆଶା ରଖୁଛନ୍ତି, ଭରସା କରି ରହୁଛନ୍ତି, ତାହେଲେ ଆପଣ ରୁହନ୍ତୁ। ହେଲେ ଆମ ହିସାବରେ, ଆଇନ ଅନୁସାରେ ଏଇଟା ହେଉଛି ଗୋଟେ ଆତ୍ମହତ୍ୟା ମାମଲା, ଯାହାକି ଏବେ ସମାପ୍ତ ହୋଇସାରିଛି।
ରଘୁ! ଇନ୍ସପେକ୍ଟର, ଆପଣ ଏବେ ଆସନ୍ତୁ।
ଆତ୍ମହତ୍ୟା ନୁହଁ, ମୋ ପୁଅକୁ ହତ୍ୟା କରାଯାଇଛି। ଛାଡ଼ିବିନି ଏ ଜ୍ୟୋତିକୁ, ମୁଁ ଆଦୌ ଛାଡ଼ିବିନି।
ମୋହିନୀ, ମୋହିନୀ, କଣ କରୁଛୁ?
ଛାଡ଼ ମତେ।
ମୋହିନୀ, ଟିକେ ଶୁଣ।
ଛାଡ଼ ମତେ। ଆକୁ ମୁଁ କେବେ ବି ଛାଡ଼ିବିନି, ଜୀବନ ମାରିଦେବି। ଇଏ ତା ନିଜ ବାପାକୁ ଖାଇଲା, ଏବେ ମୋ ପୁଅକୁ ଖାଇଲା।
ଶୁଣ ମୋହିନୀ, ଗୁଳି ଫୁଟିଯିବ।
ଛାଡ଼ ମତେ। ପ୍ରଥମେ ନିଜ ଭଉଣୀର ସ୍ୱାମୀକୁ ଛଡ଼େଇ ନେଲା, ଏବେ ନିଜ ଭଉଣୀକୁ ବିଧବା କରିଦେଲା ଇଏ। ଛାଡ଼।
ମୋହିନୀ, ମୋହିନୀ, ଫୁଟିଯିବ ମୋହିନୀ, ଛାଡ଼ କହୁଛି।
ମୁଁ କେବେ ବି ଛାଡ଼ିବିନି।
ନାଇଁ ମା ଠାକୁରାଣୀ, ସେ ଯଦି ଭାବୁଛନ୍ତି ପବନ ବାବୁଙ୍କ ଦୋଷୀ ମୁଁ, ତାହେଲେ ମତେ ଶାସ୍ତି ଦିଅନ୍ତୁ।
ଚୁପ୍ କର ଜ୍ୟୋତି। ହେ ଜ୍ୟୋତି, ତୁ ଇଏ କଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆରେ ବହୁତ ଛୁଆଙ୍କ ଥର ଦେଖି ସାରିଲିଣି, ଏବେ ତତେ ମରିବାକୁ ହବନି।
ଯାହା ବି ହେଇଛି ସେସବୁ ମୁଁ କରିଛି ଖୁଡ଼ି।
ମୁଁ ମିଛ କହିଥିଲି ଆଉ ସମସ୍ତଙ୍କୁ କଷ୍ଟ ମୁଁ ହିଁ ଦେଇଛି। ସେସବୁରେ ଜ୍ୟୋତିଙ୍କର କିଛି ଭୁଲ ନାହିଁ। ଜ୍ୟୋତି ତ ସେୟା କରିଛନ୍ତି ଯାହା ମୁଁ ତାଙ୍କୁ କରିବାକୁ କହିଛି। ତମେ ଯଦି ଭାବୁଛ ଯେ ମୋ ଜୀବନ ନେଇଗଲେ ମୋ ପବନ ଫେରି ଆସିବ, ଚଲାଅ ଗୁଳି।
ମୋହିନୀ, ଛାଡ଼ ଛାଡ଼ କହୁଛି ପରା। ହେ ମୋହିନୀ, ମୋହିନୀ, ପିସ୍ତଲ ତଳୁ କର, ତଳୁ କରିଦେ ପିସ୍ତଲ। ରଘୁ, ଆରେ ସମ୍ଭାଳ ତୋ ସ୍ତ୍ରୀକୁ। ମୋହିନୀ, ହାତ ଖସା।
ତମେ ମତେ କ୍ଷମା କରିଦବ ନା ପବନ ବାବୁ? କୁହ ନା, କ୍ଷମା କରିବ ନା?
ତମେ ମତେ କ୍ଷମା କର କି ନ କର, ମୋର କ'ଣ ଭାସି ଯାଉଛି? ଜୀବନ ବାବୁଙ୍କୁ ମୋ ଜୀବନରେ ଯେତେବେଳେ ଆଣିବାର ହିଁ ଥିଲା, ତମକୁ ତ ତମ ଜାଗା ଖାଲି କରିବା ଜରୁରୀ ଥିଲା ନା? ହଁ, ଆଜି ଏ ଶୃଙ୍ଗାର କେବଳ ମୋ ଜୀବନ ବାବୁଙ୍କ ପାଇଁ।
କେଜାଣି କୁଆଡ଼େ ଚାଲିଗଲା ମୋ ପବନ।
ଆପଣ ଟାଣ ରହିଲେ ସିନା ଅନ୍ୟମାନଙ୍କୁ ସାହାରା ମିଳିବ। ଆମ ପବନ ବାବୁଙ୍କ ପାଇଁ ଆମକୁ ଏସବୁ କରିବାକୁ ପଡ଼ିବ। ସାନ ବାବୁ, ନିଜକୁ ସମ୍ଭାଳନ୍ତୁ, ଧୈର୍ଯ୍ୟ ଧରନ୍ତୁ। ପବନ ବାବୁ, ମତେ ଛାଡ଼ିକି ଯାଅନି, ମୁଁ ଏକୁଟିଆ ରହିପାରିବିନି। ଦୟା କର। ମତେ ବହୁତ ଡର ଲାଗୁଛି, ପ୍ଲିଜ ଯାଅନି।
ମା, ମତେ ଲାଗୁଛି ସକ୍ ଯୋଗୁଁ ମାନସୀ ମତେ ପବନ ବୋଲି ଭାବୁଛନ୍ତି।
ଜୀବନ ବାବୁଙ୍କୁ ଅଟକେଇବା ପାଇଁ ଇଏ ହେଉଛି ଭଲ ଆଇଡ଼ିଆ।
ପବନ ବାବୁ, ପବନ ବାବୁ, ଏଇଠି ରୁହ ନା, ମୁଁ ଏକୁଟିଆ, ମତେ ଡର ଲାଗିବ, ଏଠି ରୁହ ନା। ମୁଁ ନା ତମ ବିନା ଏକୁଟିଆ ରହିପାରିବିନି।
ମା, ୟାଙ୍କ ଦେହ ଠିକ୍ ନାହିଁ।
ପବନ ବାବୁ, ଦୟା କରିକି ଯାଅନି।
ସକର ପ୍ରଭାବ ମାନସୀଙ୍କ ଠାରେ ସ୍ପଷ୍ଟ ଦେଖାଯାଉଛି। ଆଉ ଏମିତି ଅବସ୍ଥାରେ ମାନସୀଙ୍କୁ ଏକା ଛାଡ଼ିକି ଯିବାଟା ଠିକ୍ ନୁହେଁ।
ମାନସୀ ମାରେ, ମୁଁ ତୋ ପାଖରେ ଅଛି। ତମେ ସବୁ ଯାଅ, ମୁଁ ରହିବି ତା ପାଖରେ, ଯାଅ।
ନାଇଁ ପବନ ବାବୁ, ମତେ ଛାଡ଼ିକି ଯିବେନି ନା? ନା ନାଇଁ, ଯିବେନି, ମୋରି ପାଖରେ ରହିବେ ପବନ ବାବୁ।
ମାନସୀ, ଇଏ ପବନ ନୁହେଁ, ଜୀବନ।
ପିଇସୀମା, ଆସ୍ତେ।
ଆପଣ ମିଛ କହୁଛନ୍ତି, ଇଏ ମୋ ପବନ ବାବୁ, ଆପଣ ମିଛ କହୁଛନ୍ତି।
ମା, ମାନସୀଙ୍କୁ ଲାଗୁଛି ମୁଁ ହେଉଛି ପବନ। ତ ଏ ଶାନ୍ତ ହେବା ପର୍ଯ୍ୟନ୍ତ ମୋତେ ଏଇଠି ହିଁ ରହିବାକୁ ପଡ଼ିବ।
ପବନ ବାବୁଙ୍କ ମୃତ୍ୟୁ ମୋତେ ଆଉ ଜୀବନ ବାବୁଙ୍କୁ ପାଖାପାଖି ଆଣିଦେବାକୁ ଯାଉଥିଲା, ହେଲେ ଏ ଜ୍ୟୋତି ମଝିରେ ପଶିଗଲା। ଜୀବନ ବାବୁ ଆଉ ଜ୍ୟୋତିକୁ ମୁଁ ଏତେ ପାଖାପାଖି ଦେଖିପାରିବିନି। ନାଇଁ ନାଇଁ, କିଛି ଏମିତି କରିବାକୁ ହବ ଯେଉଁଥିରେ ଜୀବନ ବାବୁ ସବୁଦିନ ପାଇଁ ମୋର ହେଇଯିବେ।
ଜ୍ୟୋତି,
କିଛି ବି କୁହନ୍ତୁନି ଆପଣ, ମୋର କିଛି ବି ଶୁଣିବାର ନାହିଁ।
ମୋ କହିବାର ମାନେ ସେୟା ନଥିଲା ଜ୍ୟୋତି।
ତାହେଲେ ମାନେଟା କ'ଣ ଥିଲା? ଆପଣ ସେଇଠି ସମସ୍ତଙ୍କ ସାମ୍ନାରେ ମା ଠାକୁରାଣୀଙ୍କୁ ଯାହା ବି କହିଲେ, କ'ଣ ଥିଲା ତା ମାନେ?
ସମସ୍ତଙ୍କ ଅବସ୍ଥା ତମେ ଦେଖୁଥିଲ ନା, ତ ମୁଁ ଜେଜେମାଙ୍କୁ କେମିତି ମନା କରିପାରିଥାନ୍ତି? ଆଉ ତା ଛଡ଼ା ମୋତେ ଲାଗୁଛି ମୋ ପବନର ଜୀବନ କେବଳ ମୋରି ପାଇଁ ହିଁ ଯାଇଛି।
ହଁ, ମତେ ବି ସେଇଆ ଲାଗୁଛି, ଆପଣଙ୍କ ଯୋଗୁଁ ଯାଇଛି। ହେଲେ କାହାର ଦୁଃଖ କମେଇବା ପାଇଁ ଆମେ ତ ପୁଣି ମିଛ ଶପଥ କରିପାରିବାନି ନା। ଆଉ ଆପଣ ଭଲରେ ଜାଣିଛନ୍ତି ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ପରି କିଛି ବି ସମ୍ପର୍କ ନାହିଁ। ତାହେଲେ ଆପଣ ମା ଠାକୁରାଣୀଙ୍କ ଇଚ୍ଛା କେମିତି ପୂରଣ କରିବେ? ଆଉ ଆପଣ ବୋଧେ ଭୁଲି ଯାଉଛନ୍ତି ଆମର ଏଇ ସମ୍ପର୍କ, ଏଇ ବାହାଘର କେବଳ ଗୋଟେ ଛଳନା।
ଆଉ ସବୁବେଳେ ତ ଆପଣ ମୋତେ ଖାଲି ଓଢ଼ଣୀ ଖୋଲା ଝିଅ କହିକି ଯନ୍ତ୍ରଣା ଦଉଛନ୍ତି। ଆଉ ସାବିତ୍ରୀ ବ୍ରତ ଦିନ, ସେଇଦିନ ତ ମୋତେ ଘୁଙ୍ଗୁର ଉପହାର ଆଣିକି ଦେଇ ଦେଇଥିଲେ, ମନେ ଅଛି ନା ଭୁଲିଗଲେଣି? ଆଉ ଯାହାକୁ ଆପଣ ଏତେ ଘୃଣା କରନ୍ତି ତାକୁ ଆପଣ ନିଜ ଛୁଆର ମା କେମିତି କରିବେ?
ମୁଁ ତମକୁ ଘୃଣା କରୁନି ଜ୍ୟୋତି।
ଭଲ ବି ତ ପାଉନାହାନ୍ତି ନା? ଆଉ ଯୋଉ ସମ୍ପର୍କରେ ଭଲ ପାଇବା ନଥାଏ ସେହି ସମ୍ପର୍କର ମାନେ କ'ଣ?
ତମେ ବି ତ ମୋତେ ଭଲ ପାଅନି ନା, ତେଣୁ ମୋ ଉପରେ ସବୁବେଳେ କାହିଁକି ଦୋଷ ଦଉଛ?
କହ ବାବା, କହ, ମୁଁ ତ ଆତ୍ମାକୁ ଶାନ୍ତି ଦେବା ପାଇଁ କ'ଣ କରିବି? ମୁଁ ସବୁ କିଛି କରିପାରିବି, କହ।
ମୁଁ ପ୍ରତିଶୋଧ ଚାହେଁ ମା, ପ୍ରତିଶୋଧ।
ମୋ ଧନ, ମୁଁ ତୋ ପାଇଁ ସବୁ କିଛି କରିବି ରେ, ଯେମିତି ବି ହଉ ମୁଁ ତୋ ଆତ୍ମାକୁ ଶାନ୍ତି ଦେବି।
ମୋ ସାଥିରେ ଧୋକା ହେଇଛି। ମୁଁ ମରିବା ପରେ ବି କଷ୍ଟ ପାଉଛି, ଅତୃପ୍ତ ହେଇ ଘୁରି ବୁଲୁଛି। ମୋ ଅପରାଧୀକୁ ତମକୁ ଶାସ୍ତି ଦବାକୁ ପଡିବ ମା, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ମୋ ଅପରାଧୀ କିଏ ଜାଣିଛ ତ ମା?
ହଁ।
କାଲି ରଥଯାତ୍ରାରେ ତମକୁ ସେ କାମ ସାରିବାକୁ ପଡିବ ମା।
ମୋ ଧନ, ମୋ ବାପା, ତୋ ପାଇଁ ମୁଁ ସବୁ କିଛି କରିପାରିବି। ତୋ ଆତ୍ମାକୁ ମୁଁ ଶାନ୍ତି କରେଇବି।
ଖୁଡ଼ି, ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ କ'ଣ କଲି ନ କଲି ସେଥିରୁ ତତେ କ'ଣ ମିଳିବ? ହଁ, ସବୁ କଥାରେ ମୁଣ୍ଡ ପୁରଉଛି, ତ ନିଜ କାମରେ ମନ ଦେ।
ଖୁଡ଼ି, ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ଆଉ ଆପଣଙ୍କୁ ଯଦି କିଛି ଦରକାର ଥିଲା ତାହେଲେ ମୋତେ ଡାକି ଦେଇଥାନ୍ତେ।
ଆଜିକାଲି ମା ଠାକୁରାଣୀଙ୍କର ତୁ ଦରକାର, ମୋର ତୋଠି କାମ କ'ଣ?
ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦବାକୁ ହବ, ଆଉ ସିଏ ପବନ ରୂପରେ ଏ ଦୁନିଆକୁ ଆସିବ।
ନିଜ ସ୍ୱାମୀକୁ ଛାଡ଼ି ରାତି ଅଧରେ ଏଠି ସେଠି କ'ଣ ବୁଲୁଛୁ? ମା ଠାକୁରାଣୀଙ୍କୁ ଉତ୍ତରାଧିକାରୀ କେମିତି ଦେବୁ? ହଁ।
ଶାଶୁ ମାଙ୍କ ଜରିଆରେ ମୋ କାମ ସହଜ ହେଇଗଲା। ଏବେ ଖାଲି ସେ ମୋ କଥାକୁ ଘୋଳି ବାଟିକି ପିଇବେ। ମୋତେ ଖାଲି ଟିକେ ସ୍ୱର ବଦଳିବାକୁ ପଡ଼ିଲା, ନିଜ ବେଶଭୂଷା ବଦଳିବାକୁ ପଡ଼ିଲା। ଏସବୁ ବି ତ ମୁଁ ତମଠୁ ଶିଖିଛି ନା ପବନ ବାବୁ? ତମେ କେତେ ସୁନ୍ଦର ନାଟକ କରୁଥିଲ। ଏବେ ଯୋଉ ନିଆଁ ଝୁଲ ମୁଁ ଲଗେଇଛି, ସେଇ ନିଆଁ ଜଳି ହୁତୁ ହୁତୁ ହେଇ ସମସ୍ତଙ୍କୁ ଭସ୍ମ କରିଦବ।